ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶ୍ରୀଲଙ୍କାକୁ 3 ଦିନିଆ ସରକାରୀ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ କୂଟନୈତିକ ଆଦାନ ପ୍ରଦାନ ହେବ। ଏହି ଗସ୍ତ କାଳରେ ନିର୍ମଳା ସୀତାରମଣ ଶ୍ରୀଲଙ୍କାରେ ଭାରତୀୟ ବଂଶୋଦ୍ଭବ ତାମିଲମାନଙ୍କ ଆଗମନର 200 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀଲଙ୍କା ସରକାରଙ୍କ ଦ୍ୱାରା ଆୟୋଜିତ ନାମ 200କୁ ସମ୍ବୋଧିତ କରିବେ। ଏହି କାର୍ଯ୍ୟକ୍ରମରେ ଶ୍ରୀଲଙ୍କା ରାଷ୍ଟ୍ରପତି ରନିଲ ବିକ୍ରମସିଂଘେ ଓ ପ୍ରଧାନମନ୍ତ୍ରୀ ଯୋଗଦେବେ। ନିର୍ମଳା ସୀତାରମଣ କଲମ୍ବୋଠାରେ ଭାରତ ଶ୍ରୀଲଙ୍କା ବ୍ୟବସାୟିକ ଶିଖର ସମ୍ମିଳନୀରେ ଯୋଗାଯୋଗ ବୃଦ୍ଧି ସମୃଦ୍ଧି ପାଇଁ ଭାଗିଦାରୀ ଶୀର୍ଷକରେ ଉଦ୍ବୋଧନ ଦେବେ। ଏହି ସମ୍ମିଳନୀରେ ଦ୍ୱିପାକ୍ଷିକ ଆର୍ଥିକ ସହଯୋଗ ଓ ବାଣିଜ୍ୟ କାରବାରକୁ ତ୍ୱରାନ୍ୱିତ କରିବା ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କର ରଣନୈତିକ ଗୁରୁତ୍ୱକୁ ସୁଦୃଢ଼ କରି ସେ ଶ୍ରୀଲଙ୍କା ନେତୃତ୍ୱଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଶକ୍ତି କ୍ଷେତ୍ରରେ ନିରନ୍ତରତା ହାସଲ କରିବା ଦିଗରେ ଏକ ପଦକ୍ଷେପ ସ୍ୱରୂପ ଅର୍ଥମନ୍ତ୍ରୀ ଶ୍ରୀଲଙ୍କାର ଧାର୍ମିକ ସ୍ଥଳଗୁଡ଼ିକର ସୌର ବିଦ୍ୟୁତୀକରଣ ଲାଗି ବୁଝାମଣା ପତ୍ର ସ୍ୱାକ୍ଷରର ତଦାରଖ କରିବେ। ଏମ୍ଓୟୁ ଅଧୀନରେ ଭାରତ ଏହି ପ୍ରକଳ୍ପ ପାଇଁ 82 କୋଟି ଟଙ୍କା ଆବଣ୍ଟନ କରିବ। ଏହା ବ୍ୟତୀତ ନିର୍ମଳା ସୀତାରମଣ ଶ୍ରୀ ଦଳଦା ମାଲିଗାଓଁ, ଜୟଶ୍ରୀ ମହୋଦଧି, ଥିରୁକୋନେଶ୍ୱରମ ମନ୍ଦିର ଏବଂ କାଣ୍ଡାସ୍ୱାମୀ ମନ୍ଦିର ସମେତ ପ୍ରମୁଖ ସାଂସ୍କୃତିକ ଏବଂ ଧାର୍ମିକ ସ୍ଥଳରେ ମଧ୍ୟ ଦର୍ଶନ କରିବେ। ମନ୍ତ୍ରୀ ତ୍ରିନକୋମାଲି ଏବଂ ଜାଫନାଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଉଦ୍ଘାଟନ କରିବେ। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ଶ୍ରୀଲଙ୍କାର ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ସମୟରେ ଭାରତ 4 ବିଲିୟନ ଆମେରିକୀୟ ଡଲାରର ଅଭୂତପୂର୍ବ ମାନବୀୟ ସହାୟତା ପ୍ରଦାନ କରିଥିଲା। ଶ୍ରୀଲଙ୍କା ଋଣର ପୁନର୍ଗଠନ ଦିଗରେ ଆଇଏମ୍ଏଫ୍ ମାନକ ଅନୁସାରେ ଭାରତ ହେଉଛି ପ୍ରଥମ ଋଣ ପ୍ରଦାନକାରୀ ରାଷ୍ଟ୍ର, ଯିଏକି ଆର୍ଥିକ ସହାୟତାର ଆଶ୍ୱାସନା ପ୍ରଦାନ କରିଛି। Bureau report, News One.